ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼କୁ ଜିଲ୍ଲା କରିବା। ଏ ପ୍ରସଙ୍ଗକୁ ଆମେ ବାରମ୍ବାର କାହିଁକି ଉଦୟ ଲାବଣ୍ୟ ଜରିଆରେ ଉଠାଉଛୁ? କାହିଁକି ନା ଆଠଗଡ଼ବାସୀଙ୍କୁ ସଚେତନ କରିବା ହେଉଛି ଗୋଟିଏ ଗଣମାଧ୍ୟମର ପ୍ରମୁଖ ଭୂମିକା। ଆଉ ଆଠଗଡ଼ବାସୀଙ୍କୁ ଯେତେ ସଚେତନ କଲେ ମଧ୍ୟ ଆଠଗଡ଼ର ସାଧାରଣ ଜନତା ସଚେତନ ହେଉନାହାନ୍ତି କିମ୍ବା ସଚେତନ ହେଉନାହାନ୍ତି ଏଠିକାର ରାଜନୈତିକ ବ୍ୟକ୍ତିବିଶେଷ। ଏଠିକାର ରାଜନୈତିକ ବ୍ୟକ୍ତିବିଶେଷକୁ ଆମେ ଏଇଥିପାଇଁ କହୁଛୁ ଯେ ଏଠି ବିଜେଡି ଦଳ ଅଛି, 35 ବର୍ଷ ଧରି ବିଧାୟକ ରହିଛନ୍ତି, ବିରୋଧୀ ଦଳ ବିଜେପି ରହିଛି, ବିରୋଧୀ ଦଳ କଂଗ୍ରେସ ଅଛି, ସ୍ୱାଧୀନର ଲୋକମାନେ ମଧ୍ୟ କିଛି ରହିଛନ୍ତି। ଆମେ ଯେତେ ଥର ଦାବି କଲେ ମଧ୍ୟ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ସରକାର, ବର୍ତ୍ତମାନ ସରକାରଙ୍କ ନିକଟରେ ଗଡ଼ଜାତ ପରିକ୍ରମା ତରଫରୁ, ଉଦୟ ଲାବଣ୍ୟ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ମଧ୍ୟ ଆମମାନଙ୍କର ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଜିଲ୍ଲା ହେବା ପାଇଁ ମଧ୍ୟ ସରକାର ଯୋଜନା କଲେଣି। ଆଉ ଏହି ପରିପ୍ରେକ୍ଷୀରେ ଅନେକ ସ୍ଥାନରେ ଏହି ଜିଲ୍ଲାକୁ ନେଇ ଆନ୍ଦୋଳନ ମଧ୍ୟ ଦେଖାଦେଲାଣି। ଗତକାଲି ଆପଣମାନେ ଦେଖିଥିବେ, 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ କରାଯାଇଥିଲା। କଣ୍ଟାବାଞ୍ଜି ବନ୍ଦ ମଧ୍ୟ ସଫଳ ହୋଇଛି ଏବଂ ସାଧାରଣ ଜନତା ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ ଯେ କଣ୍ଟାବାଞ୍ଜିକୁ ଜିଲ୍ଲା କରିବା ପାଇଁ। ଆଉ ଆମେ କଟକ ଜିଲ୍ଲାର ସର୍ବବୃହତ ସବ୍ ଡିଭିଜନ, ଯାହାର ଜନସଂଖ୍ୟା 6 ଲକ୍ଷରୁ ଉର୍ଦ୍ଧ୍ୱ, ଆଉ ଯଦି ବାଙ୍କିର 6 ଗୋଟି ପଞ୍ଚାୟତ, ଢେଙ୍କାନାଳର କିଛି ପଞ୍ଚାୟତ ଆଠଗଡ଼ ସହିତ ମିଶ୍ରଣ ହୋଇଯାଏ, ତାହେଲେ 8 ଲକ୍ଷରୁ ଅଧିକ ଜନସାଧାରଣ ବା ଜନସଂଖ୍ୟା ଏହି ଆଠଗଡ଼ ଜିଲ୍ଲା ହେଲେ ତା ଭିତରେ ରହିବେ। କିନ୍ତୁ ଏହା ସତ୍ତ୍ୱେ ନା ଆଠଗଡ଼ବାସୀ, ନା ଆଠଗଡ଼ ଜନସାଧାରଣ, ନା କୌଣସି ରାଜନୈତିକ ବ୍ୟକ୍ତିବିଶେଷ, ନା କୌଣସି ସଂଗଠନ କେହି ବି ଆଗେଇ ଆସୁନାହାନ୍ତି। ଆମେ ତ ଗଣମାଧ୍ୟମ ପ୍ରତିନିଧି ଭାବରେ କହିବୁ ଯେ ଆମେ ସ୍ୱର ଉତ୍ତୋଳନ କରିଆସୁଛୁ, ଗଡ଼ଜାତ ପରିକ୍ରମା ସ୍ୱର ଉତ୍ତୋଳନ କରିଆସୁଛି, ଉଦୟ ଲାବଣ୍ୟ ସ୍ୱର ଉତ୍ତୋଳନ କରିଆସୁଛି। କିନ୍ତୁ ଆମେ ବାରମ୍ବାର ଗଡ଼ଜାତ ପରିକ୍ରମା ତରଫରୁ ଯେତେବେଳେ ଆଠଗଡ଼ ଜିଲ୍ଲା ପାଇଁ ଦାବି କରିଆସିଛୁ, ଅନେକ ଥର ସଭା ସମିତି କରିଆସିଛୁ, ଖୁବ୍ ହେଲେ 10ରୁ 15 ଜଣ ଲୋକଙ୍କୁ ନେଇ ଜିଲ୍ଲା ଗଠନ ନେଇ ବୈଠକ ଅନୁଷ୍ଠିତ ହୁଏ। ଆଉ ଏଭଳି ଏକ ରାଜ୍ୟର ଏଭଳି ଏକ ଜାଗା ଆଠଗଡ଼, ଏଠି ରାଜନୈତିକ ବ୍ୟକ୍ତିମାନେ ସଭା ସମିତି କରୁଛନ୍ତି, ତାଙ୍କର ପପୁଲାରିଟି ନେବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ କାହାର ସତ୍ସାହସ ନାହିଁ। କେହି ବି ଏପର୍ଯ୍ୟନ୍ତ ଆଗେଇ ଆସୁନାହାନ୍ତି। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହୁଅନ୍ତୁ, ଯେଉଁମାନେ ସ୍ୱାଧୀନ ଚେତା ଲୋକମାନେ ଅଛନ୍ତି, ବିଭିନ୍ନ ସୁରକ୍ଷା ମଞ୍ଚ କରି ବାହାବା ନେଉଛନ୍ତି ଯେ ଆମେ ସୁରକ୍ଷା ମଞ୍ଚ କରିଛୁ, ବିଭିନ୍ନ ଜାଗାରେ ଆଜି ଛତା ବାଣ୍ଟିଲୁ, ଜୋତା ବାଣ୍ଟିଲୁ, ବିଭିନ୍ନ ପ୍ରକାର ସାମଗ୍ରୀ ବାଣ୍ଟୁଛନ୍ତି, ସେମାନେ ମଧ୍ୟ କେହି ଆଗକୁ ଆସୁନାହାନ୍ତି। ଆମେ ଦ୍ୱିତୀୟ ଥର ବା ତୃତୀୟ ଥର ପାଇଁ ପୁନର୍ବାର ଉଦୟ ଲାବଣ୍ୟ ତରଫରୁ ଆପଣଙ୍କୁ ଆମେ ଆଉ ଥରେ ସଚେତନ କରୁଛୁ, ଆଠଗଡ଼ବାସୀ ସଚେତନ ହୁଅ। ଆଉ ଅଳ୍ପ କିଛି ମାସ ପରେ ପୁଣି ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନିର୍ବାଚନ ପୂର୍ବରୁ ଯଦି ଆଠଗଡ଼ବାସୀ ବା ଆଠଗଡ଼ ବାସିନ୍ଦା କିମ୍ବା ରାଜନୈତିକ ବ୍ୟକ୍ତି ବିଶେଷ ଆମର ହକକୁ ବା ଆଠଗଡ଼ର ହକକୁ ରାଜ୍ୟ ସରକାରଙ୍କ ଠାରୁ ଛଡ଼େଇ ଆଣିପାରିବେ ନାହିଁ, ତେବେ ଭବିଷ୍ୟତରେ ନୁହେଁ କି ଆଗାମୀ କେବେ ବି ନୁହେଁ, ଆଠଗଡ଼ ଆଉ ଜିଲ୍ଲା ହେଇପାରିବ ନାହିଁ। ତେଣୁ ଏବେ ସମୟ ଆସିଛି, ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି ସବୁ ରାଜନୈତିକ ଦଳକୁ, ସେ ଆଠଗଡ଼ର ବିଧାୟକ ହୁଅନ୍ତୁ, ବିଜେପିର ବ୍ରଜେନ୍ଦ୍ର ରାୟ ହୁଅନ୍ତୁ, ବିଜେପିର ଅଭୟ ବାରିକ ହୁଅନ୍ତୁ, ଆଠଗଡ଼ର କଂଗ୍ରେସର ନେତୃବୃନ୍ଦ ହୁଅନ୍ତୁ, ସେ ସୁରକ୍ଷା ମଞ୍ଚ ନାଁରେ ଯୋଉ ବିଭିନ୍ନ ଜାଗାରେ ଏକାଠି ହେଉଛନ୍ତି, କିଛି କିଛି ବାଣ୍ଟୁଛନ୍ତି, ସେ ମାନସ ବସ୍ତିଆ ହୁଅନ୍ତୁ, ଆଠଗଡ଼ ସୁରକ୍ଷା ମଞ୍ଚ ହଉ, ଯେତେ ଗୁଡ଼ିଏ ସଂଗଠନ ଅଛନ୍ତି, କେହି ତ ଆର ଗୋଟେ ନେତୃତ୍ୱ ନିଅନ୍ତୁ। କାରଣ ଏ ନେତୃତ୍ୱ ଉଦୟ ଲାବଣ୍ୟ ନେଇପାରିବ ନାହିଁ କିମ୍ବା ଗଡ଼ଜାତ ପରିକ୍ରମା ନେଇପାରିବ ନାହିଁ। କାରଣ ଆମେ କୌଣସି ରାଜନୈତିକ ସଂଗଠନ ନୁହଁ, ଆମେ ହେଉଛୁ ସାଂସ୍କୃତିକ ଅନୁଷ୍ଠାନ, ଗୋଟିଏ ନ୍ୟୁଜ୍ ଚ୍ୟାନେଲ। ଆମେ ଆପଣଙ୍କୁ ଆଉ ଥରେ ପୁନର୍ବାର ହାତ ଯୋଡ଼ି ଅନୁରୋଧ କରୁଛୁ ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ, ଯଦି ସତରେ ଆପଣଙ୍କର ଆଠଗଡ଼ର ରକ୍ତ ବହୁଥାଏ, ଗଡ଼ଜାତିଆ ରକ୍ତ ବହୁଥାଏ, ତେବେ ଆସନ୍ତା ସପ୍ତାହ ଭିତରେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଆନ୍ଦୋଳନକୁ ତୀବ୍ରତର କରନ୍ତୁ। କାରଣ ଆମର କାମ ହେଲା, ଗଡ଼ଜାତ ପରିକ୍ରମାର କାମ ହେଲା ବା ଉଦୟ ଲାବଣ୍ୟର କାମ ହେଲା ଲୋକଙ୍କୁ ସଚେତନ କରିବା। ଆଉ ଗୋଟେ ସଚେତନ ଗଣମାଧ୍ୟମ ଭାବରେ ଉଦୟ ଲାବଣ୍ୟ ତାର କାମ କରିଆସିଛି। ଆଉ ଆପଣମାନେ ଆଠଗଡ଼ବାସୀ ଆରାମରେ ଘରେ ଶୋଇପଡ଼ିଛନ୍ତି। କିଏ ଆସୁ ବା ନ ଆସୁ, କି ଜିଲ୍ଲା ହଉ ବା ନ ହଉ, କାହାର କିଛି ଯାଏସ ନାହିଁ। ତେଣୁ ଆଜି ମାଟି ମଣିଷ ମନର କଥାରେ ଆଠଗଡ଼ ଜିଲ୍ଲା ପ୍ରସଙ୍ଗ ପାଇଁ ଆମେ ପୁଣି ଦୋହରାଇଥିଲୁ ଯେ ସମୟ ଆସିଛି, ଆଗାମୀ ନିର୍ବାଚନ ପୂର୍ବରୁ ଆଠଗଡ଼ ଜିଲ୍ଲା ହକକୁ ଆମକୁ ସରକାରଙ୍କ ଠାରୁ ଛଡ଼େଇ ନେବାକୁ ପଡ଼ିବ। କାରଣ ଆମେ 1.5 ଲକ୍ଷ 2 ଲକ୍ଷ ଭିତରେ ଲୋକ ସଂଖ୍ୟା ଆମ ସବ୍ ଡିଭିଜନ ନାହାନ୍ତି। ସମସ୍ତ ସୁବିଧା ସୁଯୋଗ ଅଛି, ରାସ୍ତାଘାଟ ରହିଛି। ଆଠଗଡ଼ ଠାରୁ ପଶ୍ଚିମାଞ୍ଚଳ ହଉ, ଉତ୍ତରାଞ୍ଚଳ ହଉ, ଦକ୍ଷିଣାଞ୍ଚଳ ହଉ, ପୂର୍ବାଞ୍ଚଳ ହଉ, ସବୁ ଜାଗାକୁ କନେକ୍ସନ ହେଇଛି, ରୋଡ ହେଇଛି, ରାସ୍ତା ହେଇଛି, ବ୍ରିଜ ହେଇଛି। କମଳାଡି ଠାରୁ ପୁରା ପୁଷ୍ପଙ୍ଗୀ ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ବହିଯାଇଛି ଆଠଗଡ଼ ସବ୍ ଡିଭିଜନ। ସମସ୍ତ ସୁବିଧା ଥାଇକି ଯଦି ଆଠଗଡ଼ ଜିଲ୍ଲା ହୋଇପାରିବ ନାହିଁ, ତେବେ ଆମର ଆଉ କାହାକୁ କିଛି କହିବାର ନାହିଁ। ଆମେ କେବଳ ଦୁର୍ଭାଗ୍ୟକୁ ଅନେଇକି ଆମେ ଏମିତି ରହିଯିବା। ସେ ଆଠଗଡ଼ ଜିଲ୍ଲା ହଉ କି ନାହିଁ, ଏ କ୍ଷୋଭ ବ୍ୟକ୍ତିଗତ ଭାବରେ ଉଦୟ ଲାବଣ୍ୟର କ୍ଷୋଭ। ଯେତେ ଥର ଆମେ ଡିମାଣ୍ଡ କରି ଆସିଲୁଣୁ, ସରକାର ଆମ ଡିମାଣ୍ଡକୁ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣମାନେ କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି, କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ବା ଆଠଗଡ଼ ଜନସାଧାରଣ। ଆମେ ଆଉ ଥରେ ପୁନର୍ବାର ଯେତେ ଥର ପାରିବେ ମଧ୍ୟ ମୁଁ ଆଜି ହାତ ଯୋଡ଼ି ଆପଣମାନଙ୍କୁ, ଆଠଗଡ଼ବାସୀଙ୍କୁ, ଆଠଗଡ଼ ଉପଖଣ୍ଡବାସୀଙ୍କୁ ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ଏଇ ଯେଉଁ ଆଠଗଡ଼କୁ ଜିଲ୍ଲା କରିବା ଦାବି ନେଇ ନିଶ୍ଚିତ ଭାବରେ କର୍ମୀ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ମାନେ ହୁଅନ୍ତୁ, ଆଗେଇ ଆସନ୍ତୁ। ଗୋଟିଏ କଥା କହିବି ଶେଷରେ, ଆଠଗଡ଼କୁ ଜିଲ୍ଲା କରିବା ପାଇଁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏ ପ୍ରସଙ୍ଗ ଆଜି ଆମେ ଛାଡ଼ି ଦେଉଛୁ ଆଠଗଡ଼ବାସୀଙ୍କ ଉପରେ, ଆଠଗଡ଼ର ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ଉପରେ ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।